ବୋଇତ ବନ୍ଦାଣ ଉତ୍ସବ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପୁଣ୍ୟ ପୁଷ୍କରିଣୀ ବିନ୍ଦୁସାଗରରେ ବୋଇତ ବନ୍ଦାଣ ପାଇଁ ଏକାମ୍ର ସଂସ୍କୃତି ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ହୋଇଛି। ଚଳିତ ବର୍ଷ ବିନ୍ଦୁସାଗରରେ 14ଫୁଟର ବୋଇତ ଭସାଯାଉଛି। 14 ଫୁଟ ଲମ୍ବା ସହ 4 ଫୁଟ ଚଉଡ଼ା ଏବଂ 7 ଫୁଟ ଉଚ୍ଚ ଏହି ଡଙ୍ଗାଟି ସମ୍ପୂର୍ଣ୍ଣ ଭାବେ ରାସାୟନିକ ମୁକ୍ତ ଦ୍ରବ୍ୟରେ କଳାକୃତି ହୋଇଛି। ସେହିପରି ରାଜଧାନୀବାସୀଙ୍କ ଲାଗି ଡଙ୍ଗା ଭସା ପାଇଁ ଦୟାନଦୀ, କୁଆଖାଇ ଓ ଚନ୍ଦ୍ରଶେଖରପୁରରେ ଜଳାଶୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭୋରୁ ଡଙ୍ଗା ଭସାଇବା ସହ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି। ଆକା ମା ବଇ ଉଚ୍ଚାରଣରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ଉଦିତ ସୂର୍ଯ୍ୟଙ୍କୁ ପୂଜା କରିବା ସହ ପରିବାରର ମଙ୍ଗଳ କାମନା କରିଛନ୍ତି ସଭିଏଁ। ପୁଣ୍ୟ ପୁଷ୍କରିଣୀ ବିନ୍ଦୁସାଗରରେ ବୋଇତ ବନ୍ଦାଣ ପାଇଁ ଏକାମ୍ର ସଂସ୍କୃତି ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ହୋଇଛି। ଚଳିତ ବର୍ଷ ବିନ୍ଦୁସାଗରରେ 14 ଫୁଟର ବୋଇତ ଭସାଯାଉଛି। 14 ଫୁଟ ଲମ୍ବା ସହ 4 ଫୁଟ ଚଉଡ଼ା ଏବଂ 7 ଫୁଟ ଉଚ୍ଚ ଏହି ଡଙ୍ଗାଟି ସମ୍ପୂର୍ଣ୍ଣ ଭାବେ ରାସାୟନିକ ମୁକ୍ତ ଦ୍ରବ୍ୟରେ କଳାକୃତି ହୋଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭୋରୁ ଡଙ୍ଗା ଭସାଇବା ସହ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି। ଉଦିତ ସୂର୍ଯ୍ୟଙ୍କୁ ପୂଜା କରିବା ସହ ପରିବାରର ମଙ୍ଗଳ କାମନା କରିଛନ୍ତି ସଭିଏଁ। ଏଣିକି କେମିତି ରହିଛି ବର୍ତ୍ତମାନ ପରିବେଶ, ସିଧାସଳଖ ଜାଣିବା ପାଇଁ ଯିବା ବିନ୍ଦୁସାଗର କୂଳକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, କେମିତି ରହିଛି ବର୍ତ୍ତମାନ ବିନ୍ଦୁସାଗରର ପରିବେଶ ଏବଂ କେମିତି ଭିଡ଼ ଦେଖୁଛନ୍ତି, କେମିତି ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ?
ମନେ ପଡ଼ୁଛି ସେ ଯେଉଁ ଜାଭା ସୁମାତ୍ରା କଥା ଏବଂ ବାଲ୍ୟ କଥା ମନେ ପଡ଼ୁଛି। ଆଉ ସାଧବ ପୁଅ ସାଧବ ବୋହୂ ପୁରା ଏଇଠି ଖଚାଖଚି ଭିଡ଼ ରହିଛି ସେମାନଙ୍କୁ ଦେଖିବା ପାଇଁ। ଆମେ ଦେଖେଇବୁ ଚିତ୍ର ଯେ କିଭଳି ଭାବରେ ବୋଇତ ବନ୍ଦାଣ ଉତ୍ସବରେ ମନ୍ତ୍ରୀ, ବିଧାୟକ ଏବଂ ପୂର୍ବତନ ସାଂସଦ ସମସ୍ତେ ଯୋଗ ଦେଇଛନ୍ତି। ଆଉ ସେ ଚିତ୍ର ଦେଖୁଥିବେ ଯେଉଁ ବୋଇତ ବନ୍ଦାଣର ସେ ଚିତ୍ରକୁ, ଏବଂ ଖଚାଖଚ ଭିଡ଼ ଲାଗିକି ରହିଛି। ଏବଂ ବିଶେଷ କରି ଯେଉଁ ରହିଛି କାର୍ତ୍ତିକ ପୂର୍ଣ୍ଣମୀ, ଯାହାକୁ ପାଳନ କରିବା ପାଇଁ ମଧ୍ୟ ବିଶେଷ ଭାବରେ ଭିଡ଼ ପରିଲକ୍ଷିତ ହୋଇଛି। ଏବଂ 8ଟି ଘାଟ କରାଯାଇଛି, ଯେଉଁଠି ମଧ୍ୟ ଶ୍ରଦ୍ଧାଳୁମାନେ ଏଠି ଆସି ପହଞ୍ଚିଛନ୍ତି। ଏବଂ ଏ ଯେଉଁ ସାଧବ ପୁଅ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏ କ'ଣ କହିବେ, ଯେତେବେଳେ ଏଠି ସାଧବ ପୁଅ ଆଜି ହେଇଛନ୍ତି, କେତେ ବର୍ଷ ହେଲା ଆପଣ ଏଠି ହେଉଛନ୍ତି ଏବଂ କ'ଣ ମେସେଜ ଦେବେ?
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି।
କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା?
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଦେଖୁଥିଲେ ସାଧବ ପୁଅଙ୍କୁ ଦେଖୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏଠି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଲାଇଫ୍ ଗାର୍ଡ଼ ରହିଛନ୍ତି। ତାରି ଭିତରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ରହିଛନ୍ତି ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ସମାପନ କରିବା ପାଇଁ। ଆମେ ଯିବା ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ଯିବା, ବିଜ୍ଞାନ କାରିଗରୀ ମନ୍ତ୍ରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏବଂ ତା ସାଙ୍ଗରେ ଅଛନ୍ତି ଏଠି କମିଟିର ସଦସ୍ୟ ଅଛନ୍ତି। ସାର୍, କ'ଣ କହିବେ, କିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, କ'ଣ ବାର୍ତ୍ତା ଦେବେ?
ଏ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟଙ୍କ ନେତୃତ୍ୱରେ ଏ ଦୀର୍ଘ 16 ବର୍ଷ ଧରି ଏ ଭୁବନେଶ୍ୱର ଓଡ଼ିଶାର ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏ ବୋଇତ ବନ୍ଦାଣ ଭୁବନେଶ୍ୱର ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଅଛି। ଏବଂ ଆସନ୍ତାକାଲି ପରିବେଶ ସୁରକ୍ଷା ପାଇଁ ଆମର ସେଇ ଭୁବନେଶ୍ୱର ସାଂସ୍କୃତିକ ସଭ୍ୟମାନଙ୍କ ଦ୍ୱାରା କାଲି ବିନ୍ଦୁସାଗରର ସଫେଇ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେବ। ଏବଂ ଏଥିରେ ଅଶେଷ ମାନେ ବହୁତ ଶ୍ରଦ୍ଧାଳୁ, ଭୁବନେଶ୍ୱର ଶ୍ରଦ୍ଧାଳୁମାନେ ଏ ଉତ୍ସବକୁ ଆନନ୍ଦ ଉତ୍ସବର ସହିତ ଉପଭୋଗ କରୁଥିବାରୁ ସେଥିପାଇଁ ଆପଣମାନଙ୍କ ନିକଟରେ, ଆପଣମାନଙ୍କ ଜରିଆରେ ସେମାନଙ୍କୁ କୃତଜ୍ଞତା ଜଣାଉଛି। ବୁଝିଲେ ତ?
ଆମେ ନେଉଛୁ ଆପଣଙ୍କୁ ସେଇ ଘାଟକୁ ନେଉଛୁ ବା କୂଳକୁ ନେଉଛୁ, ପୁଷ୍କରଣୀ ପାଖକୁ, ଯେଉଁଠି ଅଛନ୍ତି ପୂର୍ବତନ ମନ୍ତ୍ରୀ ଅଛନ୍ତି ଏବଂ ପୂର୍ବତନ ସାଂସଦ ଅଛନ୍ତି। ପ୍ରତିକ୍ରିୟା ନେବା। ସାର୍, କ'ଣ ଆଜି ବାର୍ତ୍ତା ଦେବେ, ଆଜିର ଦିନରେ ବାର୍ତ୍ତା କ'ଣ?
ବହୁତ ଦିନ ହେଲା ଦେଖିନି ତୋତେ। ଏ ପଛପଟେ। ହଉ, କହୁଛି।
ଆଜିର ଇତିହାସ ରହୁଛି।
ମାନେ ଇଏ ପ୍ରାଚୀନ ପରମ୍ପରା, ଓଡ଼ିଆ ଜାତିର ଐତିହ୍ୟ, ତାକୁ ଉଜ୍ଜୀବିତ କରିବା ପାଇଁ ଆଜିର ପବିତ୍ର ଦିନରେ ଏ ସମାବେଶ ପ୍ରମାଣ କରିଦେଉଛି। ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ଠିଆ ହେଇଛନ୍ତି, ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ତେଣୁ ଏ ଗର୍ବ କାହାର? ଏ ଗର୍ବ ହେଉଛି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ଆଚ୍ଛା ସାର୍, କ'ଣ କହିବେ ଆପଣ ଆଜି?
ଉତ୍କଳୀୟ ପରମ୍ପରା ସଂସ୍କୃତିକୁ ଧରି ରଖିବା ପାଇଁ ଦୀର୍ଘ 16 ବର୍ଷ ଧରି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପୀଠରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ଇଏ ଆଗାମୀ ପିଢ଼ିର ଓଡ଼ିଆମାନଙ୍କୁ ପ୍ରେରଣା ଦେବ। ଆମର ଯେଉଁ ଅତୀତ ରହିଥିଲା ଏହା ସମୃଦ୍ଧ, ଭବିଷ୍ୟତ ମଧ୍ୟ ସମୃଦ୍ଧ ରହିବ।
ଏବଂ ନିଶ୍ଚିତ ଭାବରେ ଇଏ ଆମର ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମକୁ ଆମେ ସର୍ବାନ୍ତକରଣରେ ସ୍ୱାଗତ କରୁଛେ।
ଏ କାର୍ଯ୍ୟକ୍ରମ ନେଇକି ଆପଣ ଆଜି ଯୋଗ ଦେଇଥିଲେ, କହୁଥିଲେ ସଂସ୍କୃତିର କଥା, ଏ ପରିଚୟର କଥା କହୁଥିଲେ, ଓଡ଼ିଆ ଜାତିର କଥା।
ନାଇଁ, ମୁଁ କହିଲି ଯେ ଯାହା ଆମର ଐତିହ୍ୟ ପରମ୍ପରା ଥିଲା ସେଇଟାକୁ ଆମେ ବୋଧେ ଭୁଲି ଯାଇଥିବା ଯଦି, ତାହେଲେ ଆଜି ଗୋଟିଏ ଦିନ ଯେଉଁଦିନ ସେଇଟାକୁ ପୁଣି ଥରେ ମନେ ପକେଇ ଓଡ଼ିଶାକୁ କେମିତି ସାରା ଭାରତର ଆଉ ସାରା ପୃଥିବୀର ମାନଚିତ୍ରରେ ବାଣିଜ୍ୟ କ୍ଷେତ୍ରରେ ଆଟଲିଷ୍ଟ ପ୍ରତିଷ୍ଠା କରିବା ପାଇଁ ଆଜି ଆମେ ସଂକଳ୍ପବଦ୍ଧ ହେବା କଥା।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆମର ପୂର୍ବପୁରୁଷମାନେ ଯେଉଁ ବାଣିଜ୍ୟ କରିବା ପାଇଁ ଜାଭା, ବୋର୍ଣ୍ଣିଓ ଦ୍ୱୀପକୁ ଯାଇଥିଲେ, ଆଜି ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଆମେ ସମସ୍ତେ ବିନ୍ଦୁସାଗରରେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ତରଫରୁ ଏକତ୍ରିତ ହୋଇ ଆଜି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି। ସମସ୍ତଙ୍କୁ ଧନ୍ୟବାଦ।
ନିହାତି ଭାବରେ ଆପଣ ଦେଖୁଥିବେ ଯେ ପ୍ରସନ୍ନ ପାଟ୍ଟଶାଣୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପ୍ରିୟଦର୍ଶୀ ମିଶ୍ର ଅଛନ୍ତି ଏବଂ ତାର ଭିତରେ ମଧ୍ୟ ମନ୍ତ୍ରୀ ଆସୁଛନ୍ତି। ମନ୍ତ୍ରୀଙ୍କ ରିଆକ୍ସନ୍ ନେବା। ସାର୍, ଆପଣ ଓଡ଼ିଶା ସଂସ୍କୃତି କଥା କହୁଥିଲେ।
ଏ କହୁଥିଲି, ନମସ୍କାର। ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ଯେଉଁ ରହିଛି ଉତ୍କଳୀୟ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ତାହା ହିଁ ଆମକୁ ଆହୁରି ଇଏ କରୁଛି, ପ୍ରତୀୟମାନ କରୁଛି ଏବଂ ଆହୁରି ସଂସ୍କୃତି ପରମ୍ପରା ଦୃଢ଼ୀଭୂତ ହେଉଛି। ଚାଲ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ କାର୍ତ୍ତିକ ସମସ୍ତ ମାନେ ଆନନ୍ଦ ଭରି ଦିଅନ୍ତୁ, ସୁଖ ଦିଅନ୍ତୁ, ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ। ଆ କାମ ବହି ପାନଗତ ପାନଗତର ମାସ ଧର୍ମର ଏ ମାସ ଯାକ ଧର୍ମ ସବୁ ଲୋକଙ୍କ ପାଖରେ ସମସ୍ତେ ସୁଖ ସୁଖ ଶାନ୍ତିରେ ରୁହନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କର, ପୂର୍ବତନ ସାଂସଦଙ୍କର ସଭ୍ୟ ସାମିଲ ହୋଇଛନ୍ତି ଏବଂ ବିଶେଷ କରି ଯେତେବେଳେ ଆଜି ବୋଇତ ବନ୍ଦାଣ ଉତ୍ସବ ଥିଲା ଭୋର 4ଟାରେ ଏଠି, କିନ୍ତୁ ବିଳମ୍ବ ହେଲେ ମଧ୍ୟ ଏଠି ବୋଇତ ବନ୍ଦାଣ ଉତ୍ସବ ସୁରୁଖୁରୁରେ ସମାପନ ହୋଇଛି।
ବିଲକୁଲ, ବୋଇତ ବନ୍ଦାଣ ଉତ୍ସବ ସୁରୁଖୁରୁରେ ସମାପ୍ତ ହୋଇସାରିଛି ସୁମନ୍ତ, କିନ୍ତୁ ବର୍ତ୍ତମାନ ମଧ୍ୟ ଭିଡ଼ ଜମିଛି ବିନ୍ଦୁସାଗର ଉପକୂଳରେ ଏବଂ ବିନ୍ଦୁସାଗର କୂଳରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ସମସ୍ତେ ସେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଛୁଟି ଆସିଛନ୍ତି ବୋଇତ ଭସାଇବା ପାଇଁ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ସେପଟେ କାର୍ତ୍ତିକ ପୂର୍ଣ୍ଣମୀକୁ ନେଇ ବନ୍ଦର ନଗରୀ ପାରାଦୀପରେ ପ୍ରବଳ ଉତ୍ସାହ। ସମୁଦ୍ରରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଡଙ୍ଗା ଭସାଇବା ସହ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି। ଉଦିତ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ସହ ପରିବାରର ମଙ୍ଗଳ କାମନା କରିଛନ୍ତି। ଡଙ୍ଗା ଭସାଇବା ପାଇଁ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ବହୁ ସଂଖ୍ୟାରେ ପୋଲିସ ମୁତୟନ ହୋଇଛନ୍ତି।
ଆଜି ହେଉଛି ଆକାମା ବୟ ପାନ ଗୁଆ ଥୋଇ ବର୍ଷଯାକ ଧର୍ମ ମୋର ପାନ ଗୁଆ ତୋର। ନିଶ୍ଚିତ ଭାବେ ଆଜିର ଦିନ ହେଉଛି ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରାର ଦିନ। ଆଜି ହେଉଛି ବୋଇତ ବନ୍ଦାଣର ଦିନ, ଆଜି ହେଉଛି ଡଙ୍ଗା ଭସାଣର ଦିନ। ସମସ୍ତଙ୍କ ମନରେ ଉତ୍କଣ୍ଠା, ସମସ୍ତଙ୍କ ମନରେ ଆଗ୍ରହ, ସମସ୍ତଙ୍କ ମନରେ ଖୁସି ରହିଛି କିଭଳି ଭାବେ ଡଙ୍ଗା ଭସାଇବେ। ଆଉ ଆଜିର ଦିନ କେହି ବି ମିସ୍ କରିବା ପାଇଁ ଚାହୁଁନାହାନ୍ତି। ଦେଖିପାରୁଛନ୍ତି, ପଚାରି ବୁଝିବା, ଲୋକଙ୍କ ପ୍ରତିକ୍ରିୟା ନେବା, କେତେ ଉତ୍ସାହ, କେତେ ଆନନ୍ଦ ରହିଛି ଲୋକଙ୍କ ମନରେ। ସମସ୍ତେ ଆଜି ଆସୁଛନ୍ତି ଡଙ୍ଗା ଭସାଇବା ପାଇଁ। ଡଙ୍ଗାରେ ପାନ ଗୁଆ ଥୋଇ ଆଜି ଆପଣ ଡଙ୍ଗା ଭସାଇଲେ, ବୋଇତ ଭସାଇଲେ, କେମିତି ଲାଗୁଛି ଆଜିର ଦିନ ଆଜ୍ଞା?
ଭଲ ଲାଗୁଛି। ମାସ ଯାକ ବ୍ରତ କରିକି ଆଜି ବ୍ରତ ଭାଙ୍ଗିଲୁ ଡଙ୍ଗା ଦେଇକି। ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ପିଲାମାନଙ୍କ ସାଙ୍ଗରେ ଆସିଛୁ, ଭଲ ଲାଗୁଛି।
ସୂର୍ଯ୍ୟ ଉଦୟ ହେଇସାରିଛି। ସମୁଦ୍ର ଭିତରୁ ଯେଉଁ ସୂର୍ଯ୍ୟର ପ୍ରାକୃତିକ ଦୃଶ୍ୟ, ଯେଉଁ ମନୋରମ ଦୃଶ୍ୟ, କେହି ବି ଆକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଖୁସିରେ ଫାଟି ପଡ଼ୁଛନ୍ତି। କିଭଳି ଭାବେ ପାରାଦୀପର କଳିଙ୍ଗ ବାଲିଯାତ୍ରାର ଦୃଶ୍ୟ ପଚାରି ବୁଝିବା, କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜି ପିଲା ଛୁଆଙ୍କ ସହିତ ଆସିଛନ୍ତି, ଡଙ୍ଗା ଭସେଇଲେ। ଆଜି ହେଉଛି ଉତ୍କଳ ପରମ୍ପରାର ଦିନ, ଯେଉଁ ଦିନରେ ସାଧବ ପୁଅମାନେ ଯାଉଥିଲେ ଜାଭା ସୁମିତ୍ରା ଯାଉଥିଲେ। କେମିତି ଦେଖୁଛନ୍ତି ଆଜ୍ଞା?
ଏଇ ଦିନ ପାଇଁ ଆମେ ବର୍ଷ ଯାକ ଅପେକ୍ଷା କରି ରହିଥାଉ।
ଆଜ୍ଞା।
ପ୍ରତ୍ୟେକ ବର୍ଷ ଆକ୍ଚୁଆଲି ପିଲାବେଳରୁ ଆଈଙ୍କ ସାଙ୍ଗରେ ଆସୁଥିଲି। ଏବେ ଆମ ଛୋଟ ଛୁଆମାନେ ହେଲେଣି, ଫାର୍ଷ୍ଟ ଟାଇମ୍ ବେଶୀ ଆସିଲା ପାରାଦୀପ ବିଚ୍କୁ। ସୋ ବହୁତ ଉତ୍ସାହ ନେଇକି ପିଲାମାନେ ଉଠନ୍ତିନି ସ୍କୁଲ ଯିବା ପାଇଁ, କିନ୍ତୁ ଡଙ୍ଗା ଭସାଇବା ପାଇଁ ସେମାନେ ବହୁତ ଉତ୍ସାହର ସହିତ ଆସିଛନ୍ତି।
ଡଙ୍ଗା ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଡଙ୍ଗା ଯେଉଁ ରହିଛି କଦଳୀ ପଟୁଆର ଡଙ୍ଗା ଦେଖନ୍ତୁ। ଡଙ୍ଗାରେ ପାନ ଥୁଆ ହେଇଛି, କଦଳୀ ଥୁଆ ଯାଇଛି, ଦୁବ ଥୁଆ ଯାଇଛି ଏବଂ ଯୋଉ ଦୀପ ବି ଲାଗିଛି। କେମିତି ଲାଗୁଛି ଆଜି?
ଚାଉଳ ସବୁ ଡାଲି ଚାଉଳ ସବୁ ଥୁଆ ହେଇଛି।
ଆଜ୍ଞା।
ଆଉ
ଡାଲି ଚାଉଳ କାହିଁକି ରଖାହଉଛି ମାଉସୀ?
ଅକା ମା କକା ମା ଖାଇବେ, ଅକା ମା କକା ମା ଅଛି, ତାଙ୍କ ବାସନ ବି କାଦୁଅରେ ହେଇଛି, ସବୁ ହେଇଛି। ଆଉ
ଆଚ୍ଛା, ଏଇ ଯୋଉ କଦଳୀ ଫଡୁଆ ସବୁଠୁ ପବିତ୍ର ପବିତ୍ର।
କଦଳୀ ଫଡୁଆରେ ଭସେଇଲେ ପବିତ୍ର, ମାନେ ପୁଣ୍ୟ ମିଳିଥାଏ।
କଦଳୀ ପଟୁଆରରେ ଯଦି ଆମେ ଡଙ୍ଗା ଭସେଇବା ତେବେ ପବିତ୍ର ହୁଏ। ସିଧାସଳଖ ଯିବା ଭସାଇବା ପାଇଁ। ଦେଖୁଛନ୍ତି କିଭଳି ଭାବେ ଖୁସି, କିଭଳି ଭାବେ ଲୋକଙ୍କ ଭିତରେ ଆନନ୍ଦ ରହିଛି। ସମସ୍ତେ ଚାହୁଁଛନ୍ତି ଯେ ଆଜିର ଦିନକୁ ଆଉ ପୁଣି ଥରେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ମାସକ ଯାକ ଧର୍ମ କଲା ପରେ ଆଜିର ଦିନ ଆସିଛି, ତ ଆଜିର ଦିନକୁ କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଇଏ ହେଉଛି ଦୃଶ୍ୟ, ଯୋଉଟାକି ପାରାଦୀପର ଦୃଶ୍ୟ, ସମୁଦ୍ର ଲହଡ଼ି ମାରୁଛି। ଆଜି ହେଉଛି ଶୀତ ବି ନାହିଁ, ଶୀତକୁ ଖାତିର ନକରି ମଧ୍ୟ ଆସୁଛନ୍ତି। ଦେଖିପାରୁଛନ୍ତି ଦୃଶ୍ୟ, ମା, ମାଉସୀ, ଛୁଆ ପିଲା ସମସ୍ତେ, ବୟସର କୌଣସି ତାରତମ୍ୟ ନାହିଁ, ସମସ୍ତେ ଆସୁଛନ୍ତି ଡଙ୍ଗା ଭସାଇବା ପାଇଁ। ଗୋଟେ ପଟେ ଆପଣ ଦେଖିବେ ଯେଉଁ ସୂର୍ଯ୍ୟ କିଭଳି ଭାବେ ଉଦୟ ହେଉଛି ଏବଂ ସମୁଦ୍ର କୂଳରେ ବର୍ତ୍ତମାନ ଡଙ୍ଗା ଭସା ଚାଲିଛି। ଏଇ ଦୃଶ୍ୟ ଆଉ କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି।
କେନ୍ଦୁଝରରେ କାର୍ତ୍ତିକ ପାଇଁ ଲୋକଙ୍କ ଉତ୍ସାହ। ଜିଲ୍ଲାର ଗୋନାସିକାଠାରୁ ହାଟଡିହି ଯାଏ ବୈତରଣୀ ନଦୀ ହୋଇଉଠିଛି ଚଳଚଞ୍ଚଳ। ଶ୍ରଦ୍ଧାଳୁମାନେ ବଡ଼ି ଭୋରରୁ ବୈତରଣୀ ନଦୀରେ ବୁଡ଼ ପକାଇ ଡଙ୍ଗା ଭସାଇ ଶୈବପୀଠମାନଙ୍କରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଅନେକ ସ୍ଥାନରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ଗୋନାସିକାଠାରୁ ହାଟଡି ଯାଏଁ ବୈତରଣୀ ନଦୀ କୂଳ ହୋଇଉଠିଛି ଚଳଚଞ୍ଚଳ। ଶ୍ରଦ୍ଧାଳୁମାନେ ବଡି ଭୋରରୁ ଉଠି ବୈତରଣୀ ନଦୀରେ ବୁଡ଼ ପକାଇ ଡଙ୍ଗା ଭସାଇ ଶୈବପୀଠମାନଙ୍କରେ ପ୍ରଭୁ ଶିବଙ୍କର ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଏହି ଉଦ୍ଦେଶ୍ୟରେ ଆମେ ଆସି ପହଞ୍ଚିଛୁ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ଆଜି ତ ପ୍ରଥମେ ଆମେ ଭୋରୁ ଉଠିକି 4ଟାରୁ ଉଠିକି ଆସିଛୁ ଏଠି ଡଙ୍ଗା ଭସେଇବା ପାଇଁ। ଡଙ୍ଗା ଭସେଇଲା ବେଳେ ସେଇ ମନ୍ତ୍ର ଗାଇଛୁ, ଆ କା ମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଏହା କହି ଆମେ ଡଙ୍ଗା ଭସେଇଲୁ। ମନ ତ ବହୁତ ଭକ୍ତିରେ ପୁରି ଉଠୁଛି, ବହୁତ ଭକ୍ତି ଭାବ ହେଇଯାଉଛି ଏଇ ପରିବେଶରେ।
ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ସବୁ ବଡ଼ି ଭୋରୁ ରାତି 3ଟାରୁ ଉଠିକି ଆସିଲୁଣି, ଆଉ ଏଇଠି ବୁଡ଼ ଦେଇକି ଡଙ୍ଗା ଭସେଇକି ଆସି ଲାଇନରେ ଠିଆ ହେଇଛୁ, ଦର୍ଶନ କରିକି ଠାକୁରଙ୍କୁ ଯିବୁ। ଆଉ
ଓଡ଼ିଶାର ଯେଉଁ ଗରିମାମୟୀ ଇତିହାସ ଅଛି, ସେ ଇତିହାସକୁ ଆଜି ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଓଡ଼ିଶାର ସବୁ ପୁରପଲ୍ଲୀରେ ଏହି ପ୍ରକାର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ବିଶେଷ ଭାବରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, କେବଳ ବୋଇତ ବନ୍ଦାଣ ନୁହେଁ, ଆଜି ଯେଉଁ ପଞ୍ଚୁକ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଆ ମାସର ଯେଉଁ ଧାର୍ମିକ ଭାବନାଧାରା ରହିଛି, ଯେଉଁ ସ୍ପିରିଚୁଆଲିଟି ଯେଉଁ ରହିଛି, ସେଥିରେ ମଧ୍ୟ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ। କାର୍ତ୍ତିକ ମାସର ବୋଇତ ଗୋ ତୁମେ ଓଡ଼ିଆ ଜାତିର ଚୁମା, ସାତ ସାଧବଙ୍କୁ ସାତ ସାଧବାଣୀ ଭୁଲି ମୁଁ ପାରୁନି ଜମା।
ଏ କାର୍ତ୍ତିକ ପୂର୍ଣ୍ଣିମା ଏ ହେଉଛି ମାସ ପର୍ବ ଭଗବାନ ଦାମୋଦର ଶ୍ରୀ ବିଷ୍ଣୁଙ୍କର। ଆଉ ଏଇ ମାସ ପର୍ବର ଆଜି ଅନ୍ତିମ ଦିବସ। ଏଥିରେ ଲୋକ ଦୀପ ନଦୀରେ ଭସେଇଥାନ୍ତି ଡଙ୍ଗା। ଆମର ପୂର୍ବ ପ୍ରଥା ଅନୁସାରେ ବୋଇତ ବନ୍ଦାଣ। ଏ ବୋଇତ ବନ୍ଦାଣ ମଧ୍ୟ ଆମର ଏଠି ଝାଡ଼େଶ୍ୱରଙ୍କର ଘାଟରେ ହେଇଛି, ବଡ଼ ବୋଇତ ହେଇଛି। ଆଉ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ସେଥିରେ ଜନସାଧାରଣଙ୍କୁ ଉପଦେଶ ଦିଆଯାଇଛି।
ଓଡ଼ିଶାର ମହନୀୟ ଉତ୍କଳୀୟ ପରମ୍ପରାକୁ ଆଜି ବି ଉଜ୍ଜୀବିତ କରି ରଖିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। କେନ୍ଦୁଝର ଜିଲ୍ଲା ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକରେ କାର୍ତ୍ତିକ ପୂର୍ଣ୍ଣମୀକୁ ନେଇ ପ୍ରବଳ ଉତ୍ସାହ। ମହାନଦୀ ଓ କାଠଯୋଡ଼ି ପଠାରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଡଙ୍ଗା ଭସାଇବା ସହ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି। ଉଦିତ ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି ଶ୍ରଦ୍ଧାଳୁ। ଡଙ୍ଗା ଭସାଇବା ପାଇଁ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭୋରୁ ଭୋରୁ କଟକର ଗଡ଼ଗଡ଼ିଆ ଘାଟରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥିଲା ଏବଂ ସମସ୍ତେ ଏକାଠି ହୋଇ ବୋଇତ ବନ୍ଦାଣ କରିଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହୋଇଛନ୍ତି ଏବଂ ବିଭିନ୍ନ ଆକୃତିର ବିଭିନ୍ନ ପ୍ରକାରର ଡଙ୍ଗା ମଧ୍ୟ ଆଣିଛନ୍ତି ବା ବୋଇତ ଆଣିଛନ୍ତି। ଯେହେତୁ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ଲାଗି ଆଜି ଗୋଟେ ବହୁତ ବଡ଼ ସୁଯୋଗ, ବହୁତ ବଡ଼ ଅବସର। ସେ ଅବସରକୁ କେହି ବି ହାତଛଡ଼ା କରୁନାହାନ୍ତି। ବୟସ ବର୍ଗ କିଛି ବି ମାନେ ରଖୁନାହିଁ। ବର୍ତ୍ତମାନ ସମସ୍ତେ ଏକାଠି ହୋଇଛନ୍ତି ଉତ୍କଳ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ। ଆମ ସହିତ ଗୋଟେ ପରିବାର ଅଛନ୍ତି ଯେଉଁମାନେ କି ଡଙ୍ଗା ଭସାଇବା ପାଇଁ ଆସିଥିଲେ। ମ୍ୟାଡ଼ାମ୍, ଆପଣ ସକାଳୁ ଡଙ୍ଗା ଭସାଇବା ପାଇଁ କି ଆସିଥିଲେ ଗଡ଼ଗଡ଼ିଆ ଘାଟ, ତ ବାସ୍ତବିକ ଡଙ୍ଗାରେ କ'ଣ କ'ଣ ସାମଗ୍ରୀ ଆପଣ ରଖିଲେ ଏବଂ କେମିତି ଅନୁଭବ କଲେ ଡଙ୍ଗା ଭସେଇକି?
ଏହା ତ ଗୋଟେ ପାରମ୍ପରିକ ପର୍ବ ଆମର। ଆମେ ବହୁତ ମାନେ ଉତ୍ସାହ ଏଇ ପର୍ବ ପାଳନ କରିବା ପାଇଁକି। ଆଉ ମାସକ ଯାକ ତ ସମସ୍ତେ ଆଇଁଷ ଛାଡ଼ିଥାନ୍ତି, because ଆମ ଧର୍ମ ପାଳନ କରିଥାଉ। ଏଇ ଡଙ୍ଗା ଆମେ ଭସେଇଥାଉ କ'ଣ ନା ପୁରୁଣା ପାରମ୍ପରିକ ଆମର ଯେଉଁ ରହିଛି ପୁରୁଣା ଯୁଗର ସେଇ ଜିନିଷ ମନେ ପକାଇବା ପାଇଁ ଆଉ ଆମର ଧର୍ମର ପାଳନ କରିବା ପାଇଁ ଏଇ ଡଙ୍ଗା ବୋଇତ ସହିତ। ଏଇଥିରେ ଆମେ ସବୁ ଆକାମା ବହି, ପାନ ଆଉ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଫୁଲ ଦେଇକି ଆମେ ହୁଳୁହୁଳି ପକେଇ ତାକୁ ଟିକେ ବନ୍ଦାପନା କରିକି ଡଙ୍ଗା ଭସେଇଥାଉ।
ଆପଣ ମାଆଙ୍କ ସାଙ୍ଗରେ ଆସିଥିଲେ, ଡଙ୍ଗା ଭସେଇଲେ, କେମିତି ରହିଲା ଏକ୍ସପିରିଏନ୍ସ ରହିଲା ଏବଂ କ'ଣ ଜାଣିଛନ୍ତି ଡଙ୍ଗା ଭସା ବିଷୟରେ?
ଡଙ୍ଗା ଆମେ ଭସାଉ ପୂର୍ବ ଯେଉଁ ସାଧବମାନେ ଯାଇକି ଡଙ୍ଗାରେ ଯାଇକି କିଣାକିଣି ବିକାବିକି କରୁଥିଲେ, ତାକୁ ଆମେ ମନେ ପକାଇବା ପାଇଁକି ଆଉ ଆମ ଧର୍ମ ପାଳନ ପାଇଁ ଡଙ୍ଗା ଭସାଉ। ମୋତେ ବହୁତ ଭଲ ଲାଗିଲା, ସକାଳୁ ଉଠି ଧର୍ମ ପାଳନ କରିବା ପାଇଁ ବହୁତ ଭଲ ଲାଗିଲା।
ନିହାତି ଭାବେ ଏ ଯେଉଁ ପରମ୍ପରା ରହିଛି, ପରମ୍ପରା ଏମିତି ଜାରି ରହିଛି। ସାର୍, ଆପଣ ପିଲାଦିନେ ବି ଆସୁଥିବେ ଆପଣଙ୍କର ଜେଜେବାପାମାନଙ୍କ ସହିତ ଡଙ୍ଗା ବସିବା ପାଇଁ, ଏବେ ପରିବାର ସହ ଆସୁଛନ୍ତି ଏବଂ ୟାପରେ ବି ପିଢ଼ି ପରେ ପିଢ଼ି ଚାଲିଛି ଏ ପ୍ରକ୍ରିୟା। କେମିତି ଦେଖୁଛନ୍ତି ୟାକୁ, ଏ କ'ଣ କହିବେ?
ଦେଖିବାର ନାହିଁ ତ ଗୋଟେ ବହୁତ ଦିନର ପୁରୁଣା ଅନୁଭୂତି, ଆଉ ଗୋଟେ ଦିନ ଆଜି ମିସ୍ କରିଗଲେ ଆଉ ବର୍ଷେ ପର୍ଯ୍ୟନ୍ତ। ଆକ୍ଚୁଆଲି କହିବାକୁ ଗଲେ ସାଧବ ହେଉଛୁ ଆମେ, ବୋହୂମାନେ ତାକୁ ବିଦା କରିବା ପାଇଁ ଆସୁଥିଲେ। ପୁରୁଣା ଐତିହ୍ୟକୁ, ପୁରୁଣା ପରମ୍ପରାକୁ ମନେ ପକାଇବା ପାଇଁ ଆସିବା କଥା। ପ୍ରାୟ ମୁଁ ଛୁଆବେଳୁ ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲୁଥିବ, ଯେତେ ଦିନ ଯାଇଥିବୁ ଚାଲିଥିବ।
ନିହାତି ଭାବେ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିଥିବ। ଆବାହମାନ କାଳରୁ ଏ ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ଆଗକୁ ମଧ୍ୟ ଚାଲିଛି। ଧୀରେ ଧୀରେ ବର୍ଷ ପରେ ବର୍ଷ ଯଦି ଆମେ ଗଡ଼ଗଡ଼ିଆ ଘାଟ କଥା କହିବା, ଏଠି ଭିଡ଼ ଜମୁଛି ଏବଂ ସମସ୍ତେ ଏକାଠି ହେଉଛନ୍ତି। ଏଇ ଅଦ୍ଭୁତ ପର୍ବରେ ଯୋଗ ସେମାନେ ଦେଉଛନ୍ତି। ଏବେ କଟକ ଗଡ଼ଗଡ଼ିଆ ଘାଟ କଥା ଯଦି କହିବା, ଏଠି ଆଜି ଭୋରୁ ହିଁ ରାତି 4ଟାରୁ ହିଁ ଏଠାରେ ଲୋକମାନଙ୍କର ଭିଡ଼ ଜମିଥିଲା। ସେମାନେ ସମସ୍ତେ ଏକାଠି ହୋଇ ବୋଇତ ବନ୍ଦାଣ କରିଥିଲେ। ଆଜି ଏଠୁ ବାଲିଯାତ୍ରା ଆରମ୍ଭ ହେଉଛି। ବାଲିଯାତ୍ରା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ବାଲିଯାତ୍ରାରେ ଯେମିତି ଅଧିକ ସଂଖ୍ୟକ ଭିଡ଼ ହେବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। କଟକ ଗଡ଼ଗଡ଼ିଆ ଘାଟରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ କଟକରେ ଆରମ୍ଭ ହେବ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ମୂକସାକ୍ଷୀ କଟକ ବାଲିଯାତ୍ରା। ଗଡ଼ଗଡ଼ିଆ ଘାଟରେ ଉଦ୍ଘାଟିତ ହେବ ବାଲିଯାତ୍ରା। ଏଥିଲାଗି ଉଭୟ ଉପର ଏବଂ ତଳ ପଡ଼ିଆରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଏସିଆର ସର୍ବବୃହତ ବାଣିଜ୍ୟିକ ମେଳା ବାଲିଯାତ୍ରା ଆସନ୍ତା 19 ତାରିଖ ଯାଏଁ ଚାଲିବ। ବାଲିଯାତ୍ରାର ଆନୁଷ୍ଠାନିକ ଉଦ୍ଘାଟନ ପୂର୍ବରୁ କଟକର ଗଡ଼ଗଡ଼ିଆ ଘାଟରେ ଆୟୋଜିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର ପଞ୍ଚୁକର ଶେଷ ଦିନରେ ମହୋଦଧିରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇ ଡଙ୍ଗା ଭସାଇଛନ୍ତି। ଉଦିତ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଜି ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ, ତେଣୁ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଜମିଛି। ଶ୍ରୀମନ୍ଦିରରେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପରିସରକୁ କରାଯାଇଛି ହାଇ ସିକ୍ୟୁରିଟି ଜୋନ୍। ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି 40 ପ୍ଲାଟୁନ୍ ଫୋର୍ସ। ସିଂହଦ୍ୱାର ସମ୍ମୁଖରେ ଉଚ୍ଛେଦ କରାଯାଇଥିବାରୁ ଶ୍ରୀନଅର ପର୍ଯ୍ୟନ୍ତ କରାଯାଇଛି ବ୍ୟାରିକେଡ୍ ବ୍ୟବସ୍ଥା। ବିଶ୍ୱାସ ରହିଛି, କାର୍ତ୍ତିକ ପୂର୍ଣ୍ଣିମାରେ ମହୋଦଧିରେ ଡଙ୍ଗା ଭସାଇ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭୋରୁ ବୁଡ଼ ପକାଉଛନ୍ତି। ତେଣୁ ସମୁଦ୍ର କୂଳରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି 40 ଜଣ ଲାଇଫ୍ ଗାର୍ଡ, ସୁରକ୍ଷାକର୍ମୀ ଓ ପ୍ରଶିକ୍ଷିତ ନୋଳିଆ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଚାଲିଥିବା ତିନିଦିନିଆ ନୃତ୍ୟାଞ୍ଜଳି ମହୋତ୍ସବ ଶେଷ ହୋଇଛି। ରାଜ୍ୟର ଅଗ୍ରଣୀ ସାଂସ୍କୃତିକ ତଥା ଓଡ଼ିଶୀ ନୃତ୍ୟ ଅନୁଷ୍ଠାନ ନୃତ୍ୟାଞ୍ଜଳି ପକ୍ଷରୁ ଆୟୋଜିତ 27ତମ ନୃତ୍ୟାଞ୍ଜଳି ମହୋତ୍ସବର ଶେଷ ଦିନରେ ପ୍ରଫେସର ଡକ୍ଟର ସତ୍ୟବ୍ରତ ରାଉତଙ୍କୁ ଚଳିତ ବର୍ଷର ନାଟ୍ୟ ପୁରୁଷ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରଫେସର ସତ୍ୟବ୍ରତ ରାଉତ ହେଉଛନ୍ତି ଭାରତର ଜଣେ ସୁନାମଧନ୍ୟ ମଞ୍ଚ ନାଟ୍ୟ ନିର୍ଦ୍ଦେଶକ ଏବଂ ସିନେଗ୍ରାଫର। ଉଦ୍ଯାପନୀ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଗୁରୁ ଶ୍ରୀଯୁକ୍ତ ଦୁର୍ଗାଚରଣ ରଣବୀର ଏବଂ ଗୁରୁ ଶ୍ରୀଯୁକ୍ତ ନିରଞ୍ଜନ ରାଉତ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ତେବେ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ରହିଥିଲା ସାମାଜିକ ବାର୍ତ୍ତା ଦେଉଥିବା ମଞ୍ଚ ନାଟକ ଅସହାୟ ବାପ। ଗୁରୁ ଶ୍ରୀ ପୁଷ୍ପରଞ୍ଜନ ମଙ୍ଗରାଜଙ୍କ ଦ୍ୱାରା ରଚିତ ଏବଂ ନିର୍ଦ୍ଦେଶିତ ଏହି ନାଟକରେ ପ୍ରତିଦିନ ସମାଜରେ ଘଟୁଥିବା ନିଚ୍ଛକ କାହାଣୀ ପ୍ରତିଫଳିତ ହୋଇଥିଲା। ନିଜର ଅହଙ୍କାର ଏବଂ ଜିଦ୍ ପାଇଁ ପତିପତ୍ନୀ ସବୁ ସମ୍ପର୍କ କାଟି କେମିତି ଦୂରେଇ ଯାଉଛନ୍ତି ଏବଂ ଏହାର ପ୍ରଭାବ କେମିତି ଉଭୟଙ୍କ ସନ୍ତାନଙ୍କ ଉପରେ ପଡୁଛି, ତାହା ନାଟକ ମାଧ୍ୟମରେ ପ୍ରକାଶିତ କରାଯାଇଥିଲା। ନାଟକଟିରେ ନିଜ ଅଭିନୟର ଯାଦୁ ଦେଖାଇଥିଲେ ଓଲିଉଡ ଅଭିନେତା ହୃଷିକେଶ ଦାସ।
ପ୍ରତିବର୍ଷ 3 ଦିନ ଧରି ଉତ୍ସବ ପାଳନ କରୁ। ଏଥିରେ ଆନ୍ତର୍ଜାତୀୟ ସ୍ତରର ନୃତ୍ୟଶିଳ୍ପୀମାନଙ୍କ ସହିତ କିଛି ନବାଗତ ନୃତ୍ୟଶିଳ୍ପୀମାନଙ୍କୁ ମଧ୍ୟ ଆମେ ସୁଯୋଗ ଦେଉ। ଖାଲି ନୃତ୍ୟ ନୁହଁ, ନୃତ୍ୟ ସହିତ ସଙ୍ଗୀତ ଏବଂ ବାଦ୍ୟ ଯାହା ଶାସ୍ତ୍ରୀୟ ଉପାଦାନ ଧାରଣ କରିଥାଏ, ତାକୁ ମଧ୍ୟ ଆମେ ପ୍ରମୋଟ୍ କରୁଛୁ, ପ୍ରଚାର ପ୍ରସାର କରୁଛୁ।
ଦକ୍ଷିଣ ପୂର୍ବ ଏସିଆ ସହ ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ପ୍ରଭାବ ଏବଂ ନୌବାଣିଜ୍ୟ ସମ୍ପର୍କ ରହିଛି। କଳା, ସ୍ଥାପତ୍ୟ ସହ ମନ୍ଦିର କାରୁକାର୍ଯ୍ୟ ସବୁଥିରେ ରହିଛି ସାମଞ୍ଜସ୍ୟ। ଏସବୁକୁ ଲୋକଲୋଚନକୁ ଆଣିବା ନେଇ ଭୁବନେଶ୍ୱର ଲଳିତ କଳା ଏକାଡେମୀରେ ଆରମ୍ଭ ହୋଇଛି ଫଟୋଚିତ୍ର ପ୍ରଦର୍ଶନୀ। ଇଣ୍ଡୋନେସିଆ, କାମ୍ବୋଡିଆ, ଭିଏତନାମ ଏବଂ ଥାଇଲାଣ୍ଡର ସହ ଓଡ଼ିଶାର ସାଂସ୍କୃତିକ ସାମଞ୍ଜସ୍ୟର ଝଲକ ଦେଖିବାକୁ ମିଳିଛି ପ୍ରଦର୍ଶନୀରେ।
ଭୁବନେଶ୍ୱର ଲଳିତ କଳା ଏକାଡେମୀ ପରିସରରେ ବାଲିଯାତ୍ରାର ମାହୋଲ। ପୁରୁଣା ଓଡ଼ିଆ ଐତିହ୍ୟର ବାସ୍ନା। ଇଣ୍ଡୋନେସିଆ, କାମ୍ବୋଡିଆ, ଭିଏତନାମ, ଥାଇଲ୍ୟାଣ୍ଡ ଭଳି ଦକ୍ଷିଣ ପୂର୍ବ ଏସିଆ ସହ ଓଡ଼ିଶାର ସାଂସ୍କୃତିକ ସାମଞ୍ଜସ୍ୟର ଝଲକ। ଚିତ୍ରକଳା ମାଧ୍ୟମରେ ଦେଖିବାକୁ ହସ୍ତକଳା, ହସ୍ତତନ୍ତ, ସ୍ଥାପତ୍ୟ ସବୁର ସାମଞ୍ଜସ୍ୟ। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି ଫଟୋଚିତ୍ର ପ୍ରଦର୍ଶନୀର ଉଦ୍ଘାଟନ କରିଛନ୍ତି। ଏହାସହ The Pride and Glory of Baliyatra ପୁସ୍ତକ ବି ଉନ୍ମୋଚିତ ହୋଇଛି।
ସୁଦୀପ ସେନ ଏକ ଚିନ୍ତାଧାରା ନେଇ ବାଲିଯାତ୍ରା, ପ୍ରାଇଡ୍ ଅଫ୍ ବାଲିଯାତ୍ରା ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ରିସର୍ଚ୍ଚ ଆନାଲିସିସ୍ ବେସ୍ରେ ସେ ଏକ୍ଜିବିସନ୍ କରିବେ ବୋଲି ମୋତେ କିଛି ଡକୁମେଣ୍ଟାରୀ ଏବଂ ଫିଲ୍ମ ମଧ୍ୟ ସେ ସମୟରେ ଦେଖାଇଥିଲେ। ଭାରତ, ଇଣ୍ଡୋନେସିଆ ଏବଂ ସାଉଥ୍ ଏସିଆ ମଧ୍ୟରେ ଆମର ଟ୍ରେଡ୍ ଇନକ୍ରିଜ୍ ଏବଂ ଟୁରିଜିମ୍ ଇନକ୍ରିଜ୍ ଉପରେ ଆର ମୁଖ୍ୟ ଲକ୍ଷ୍ୟ।
କଳିଙ୍ଗର ହୃତ ଗୌରବକୁ ଉଜ୍ଜୀବିତ କରି ରଖିବା ସହ ଓଡ଼ିଶାର ସାଂସ୍କୃତିକ ପ୍ରଭାବ ଓ ନୌବାଣିଜ୍ୟ ପରମ୍ପରାକୁ ରୁଦ୍ଧିମନ୍ତ କରିବା ଏହି ଫଟୋଚିତ୍ର ପ୍ରଦର୍ଶନୀ ଆୟୋଜିତ ହୋଇଛି। ଏହି ପ୍ରଦର୍ଶନୀକୁ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ମହାମହିମ ସିଦ୍ଧାର୍ଥ ରେଜା ସୂର୍ଯ୍ୟଦୀପୁର ବୁଲି ଦେଖିଛନ୍ତି।
Today about India, Southeast Asia, Indonesia, also a celebration of the optimism we have about the future in this relationship. So personally, I'm very happy to be part of this exhibition.
ଆମ ଆର୍କିଟେକ୍ଚର, ଟେକ୍ସଟାଇଲ୍ସ, ଆର୍ଟସ୍, କ୍ରାଫ୍ଟସ୍ ବହୁତ ସିମିଲାରିଟି ଅଛି ଓଡ଼ିଶା, ଇଣ୍ଡୋନେସିଆ, ଭିଏତନାମ, କମ୍ବୋଡିଆ ଭିତରେ। ଇଭେନ୍ ଯେଉଁ ମନ୍ଦିର ଭିତରେ ଯେଉଁ ରିଚୁଆଲ୍ସ ଏଟସେଟ୍ରା କରାଯାଏ, ସେଥିରେ ବି ବହୁତ ସିମିଲାରିଟି ଅଛି। So the idea is to showcase all of it to the people.
Lalit Kala ଏକାଡେମୀରେ ଆରମ୍ଭ ହୋଇଥିବା ଫଟୋଚିତ୍ର ପ୍ରଦର୍ଶନୀ ଆସନ୍ତା 14 ତାରିଖ ଯାଏ ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ନ୍ୟୁଜ୍ 18।